ସଟ୍ଡାଉନ୍ ହେବ ମାଲକାନଗିରି। ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କଲା ଜିଲ୍ଲା ପ୍ରଶାସନ। ଆସନ୍ତା 3 ତାରିଖ ରାତି 8ଟାରୁ 5 ତାରିଖ ରାତି 12ଟା ଯାଏ ସଟ୍ଡାଉନ୍ ହେବ ମାଲକାନଗିରି। ଏନେଇ ଆଜି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଘୋଷଣା କରିଛନ୍ତି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଆଜି ଆସିଥିବା କରୋନା ତାଲିକାରେ ମାଲକାନଗିରି ସହରରୁ ଜଣେ ଥିବା ଜଣାପଡ଼ିବା ପରେ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ଗତକାଲି ମାଲକାନଗିରିରେ ବିଏସ୍ଏଫ୍ ଯବାନ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି।
ମାଲକାନଗିରି ଜିଲ୍ଲାରେ ଆଜି 10 ଜଣେ କରୋନା ରୋଗ ଆକ୍ରାନ୍ତ ଚିହ୍ନଟ ସହିତ ମୋଟ ସଂଖ୍ୟା 106କୁ ପହଞ୍ଚି ଯାଇଛି। ଏହା ଭିତରେ 52 ଲୋକ ରିକଭରି କରିଛନ୍ତି ଏବଂ 56 ଲୋକ ଏବେ ଅଣ୍ଡର ଟ୍ରିଟମେଣ୍ଟ ରହିଛନ୍ତି। ଏହା ଭିତରେ ମୁଖ୍ୟତଃ ଯେଉଁ ଅନ୍ୟ ରାଜ୍ୟରୁ ଆସିଥିବା ଲୋକ ଅଛନ୍ତି ଏବଂ କିମ୍ବା ତାଙ୍କର ସହିତ କଣ୍ଟାକ୍ଟରେ ଆସିଥିବା ସର୍ଭିସ୍ ପ୍ରୋଭାଇଡ଼ର ମାନେ ଯେଉଁ ଟିଏମ୍ସିରେ ତାଙ୍କୁ ସର୍ଭିସ୍ ଯୋଗାଉଥିଲେ, ସେମାନେ ରହିଛନ୍ତି। ତା ସହିତ ଆଜି ଗୋଟେ ଲୋକାଲ କେସ୍ ମାଲକାନଗିରି ଟାଉନରେ ଚିହ୍ନଟ ହେଇଛନ୍ତି। ସେଥିପାଇଁ ଆମେ ଏରିଆକୁ containment and buffer zone declare କରିଛୁ, ମେଡ଼ିକାଲ ଛକଠୁ IMST school ପର୍ଯ୍ୟନ୍ତ ଏବଂ ବାଲିମେଲା ଛକଠୁ କେନାଲ ରାସ୍ତା ପର୍ଯ୍ୟନ୍ତ। ଏବଂ ଏହା ଭିତରେ ଯେଉଁ ବି କ୍ୱାର୍ଟର୍ସ କିମ୍ବା ରେସିଡେନ୍ସେସ୍ ଲୋକଙ୍କ ରହିଛି, ସମସ୍ତଙ୍କୁ ଆମେ ଅନୁରୋଧ କରିଛୁ କି ସେମାନେ ଆଉ ଯିବା ଆସିବା ବେଶୀ କରିବେ ନାହିଁ। ତାଙ୍କର ଇଣ୍ଟେନ୍ସିଭ୍ କଣ୍ଟାକ୍ଟ ଟ୍ରେସିଂ, ସର୍ଭେଲେନ୍ସ ଇଏ ସବୁଟା ଆମେ ଆରମ୍ଭ କରିଛୁ।
ତେବେ ଯେଉଁଭଳି ଭାବରେ ମାଲକାନଗିରି ସଟ୍ଡାଉନ୍ ହେବ, ଦୁଇଦିନିଆ ସଟ୍ଡାଉନ୍, ଯାହାକି 3 ତାରିଖ ରାତି 8ଟାରୁ 5 ତାରିଖ ରାତି 12ଟା ଯାଏ। କରୋନାର ଚେନ୍କୁ ଭାଙ୍ଗିବା ପାଇଁ ଗୋଟେ ଏଭଳି ପଦକ୍ଷେପ ନିଆଯାଇଛି। ଅଧିକ ଆଲୋଚନା କରିବା, ଦେବବ୍ରତ ସାନା ପ୍ରତିନିଧି ଆମ ସହିତ ରହିଛନ୍ତି। ଦେବବ୍ରତ, ଯାହା ସୂଚନା ରହିଛି, ଦୁଇଦିନିଆ ସଟ୍ଡାଉନ୍ ହେଉଛି ମାଲକାନଗିରି, କାରଣ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏଠାରେ ବଢ଼ି ଚାଲିଛି। ତ ଯେଉଁ ନିଷ୍ପତ୍ତି ନିଆଯାଇଛି ତାକୁ ଆପଣ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ଜନସାଧାରଣ ଏହାକୁ କେତେ ଦୂର ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଦେଖିବେ ଗତକାଲି 29 ବିଏସ୍ଏଫ ଯବାନ କରୋନା ସଂକ୍ରମିତ ଜଣାପଡ଼ିଥିଲା। ଆଜି ପୁନର୍ବାର 10 ଜଣ ନୂଆ ସଂକ୍ରମଣ କେସ୍ ମାଲକାନଗିରିରେ ଡିଟେକ୍ଟ ହେଇଛି। ବିଶେଷ କରି ଗୋଟେ ଲୋକାଲ କେସ୍ ବର୍ତ୍ତମାନ ଜଣାପଡ଼ିଛି। ପୂର୍ବରୁ ଆପଣ ଦେଖିଥିବେ ମାଲକାନଗିରିରେ 106ଟି କେସ୍ ଯଦିଓ ଡିଟେକ୍ଟ ହୋଇସାରିଛି, ତେବେ ପ୍ରଥମ ଥର କରି ମାଲକାନଗିରି ସହର ଭିତରେ ଗୋଟିଏ ନୂଆ କେସ୍ ଆସିଛି, ଯାହାକି କ୍ୱାରେଣ୍ଟିନ୍ ସେଣ୍ଟର ବାହାରେ ଗୋଟିଏ କେସ୍ ଆସିଛି। ଏହି ଘଟଣାଟି ଘଟିବା ପରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଏହାକୁ ଅତି ଗୁରୁତର ସହ ଗ୍ରହଣ କରିଛନ୍ତି। ଆପଣ ଶୁଣୁଥିବେ ଯାହା ଜିଲ୍ଲାପାଳ ସୂଚନା ଦଉଛନ୍ତି, କେଉଁ କେଉଁ ଅଞ୍ଚଳକୁ ବଫର ଜୋନ୍ ଘୋଷଣା କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ କେଉଁ କେଉଁ ଅଞ୍ଚଳରେ ଘୋଷଣା କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଥମ ଥର କରି ମାଲକାନଗିରି ମ୍ୟୁନିସିପାଲିଟି ଏରିଆକୁ 2 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି। 3 ତାରିଖରୁ 5 ତାରିଖ ରାତି ପର୍ଯ୍ୟନ୍ତ ସଟଡାଉନ କରାଯାଇଛି। ନିହାତି ଭାବରେ କୁହାଯାଇପାରେ ଗୋଟେ ଚେନ୍କୁ ବ୍ରେକ୍ କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଛି। ଏବଂ ଯୋଉ ସଟଡାଉନ ସମୟରେ କେବଳ ଔଷଧ ଦୋକାନ ଏବଂ ଜରୁରୀକାଳୀନ ସେବାକୁ ଅନୁମତି ମିଳିଛି, ଆଉ ସମସ୍ତ ଦୋକାନ ବଜାର କିମ୍ବା ଅନ୍ୟାନ୍ୟ ଯାନବାହନ ଉପରେ କଟକଣା ଲଗାଯାଇଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ଆସ୍ତେ ଆସ୍ତେ କେସ୍ ବଢିବାରେ ଲାଗିଛି। ବିଶେଷ କରି ଆପଣ ଦେଖିବେ ଯୋଉ ବିଏସ୍ଏଫ କିମ୍ବା ଯୋଉ କରୋନା ଯୋଦ୍ଧାଙ୍କ ମଧ୍ୟରେ ବର୍ତ୍ତମାନ କରୋନା ସଂକ୍ରମଣ ଦେଖିବାକୁ ମିଳୁଛି। ଏଥିପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ କୁହନ୍ତୁ କିମ୍ବା ବିଏସ୍ଏଫ ବାହିନୀ ମାନେ ମଧ୍ୟ ତତ୍ପର ହୋଇପଡ଼ିଛନ୍ତି।
ନିହାତି ଭାବରେ ଯେଉଁଭଳି ଆପଣ ସୂଚନା ଦେଉଥିଲେ ଦେବବ୍ରତ, ଯେ କିଭଳି ଭାବରେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପଟେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ସୁସ୍ଥ ହାର ମଧ୍ୟ ସେଇଭଳି ବଢୁଛି। କିନ୍ତୁ ଦୁଇଦିନିଆ ସଟ୍ଡାଉନ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ଲୋକମାନଙ୍କୁ କିଭଳି, ଲୋକମାନେ କେମିତି କରୋନା ନେଇ ସଚେତନ ହେବେ, ବାରମ୍ବାର ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ନିୟମ ମାନୁ ନଥିବାର ବି ଦେଖିବାକୁ ମିଳୁଛି। ସେଥିପ୍ରତି ଜିଲ୍ଲା ପ୍ରଶାସନ କେତେ କଡ଼ାକଡ଼ି ହେଇଛି?
ନିଶ୍ଚିତ ଭାବରେ ମାଲକାନଗିରି ଜିଲ୍ଲାର ତଥ୍ୟ ଯଦି ଆପଣ ଦେଖିବେ, 106ଟି ପଜିଟିଭ କେସ୍ ବର୍ତ୍ତମାନ ସୁଦ୍ଧା ଡିଟେକ୍ଟ ହୋଇସାରିଛି। ଏବେ ମଧ୍ୟ 54ଟି ପଜିଟିଭ କେସ୍ ମାଲକାନଗିରି ଜିଲ୍ଲାରେ ରହିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ 52 କେସେସ୍ ଯୋଉ କଥା ଯଦି କହିବା, ସେଗୁଡ଼ିକ ବର୍ତ୍ତମାନ କରୋନା ସଂକ୍ରମଣ ମୁକ୍ତ ହୋଇସାରିଛନ୍ତି ଏବଂ ତାଙ୍କୁ ଛୁଟି ମଧ୍ୟ ଦେଇ ଦିଆଯାଇଛି, ଯୋଉ ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟର କିମ୍ବା ଯୋଉ କୋଭିଡ କେୟାର ସେଣ୍ଟରରେ ସେମାନେ ଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଏବେ ମଧ୍ୟ ମାଲକାନଗିରି ଜିଲ୍ଲାରେ ଅନେକ ଅମାନିଆ ଅଛନ୍ତି, ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତାକୁ ଯୋଉ ନିୟମ ରହିଛି ସେଗୁଡ଼ିକ ମାନୁନାହାନ୍ତି। ଦୋକାନ ବଜାରରେ ଭିଡ଼ ପରିଲକ୍ଷିତ ହଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆଜିଠୁ ଯୋଉ ଅନଲକ୍ 2.0 ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି ବିଭିନ୍ନ ମାଲକାନଗିରି ସହରର ବିଭିନ୍ନ ଛକରେ ଆମେ ଦେଖିଛୁ, ପ୍ରତିଟି ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି ସମସ୍ତ ବ୍ୟକ୍ତିଙ୍କ ଠାରୁ 500 ଟଙ୍କା ଆର୍ଥିକ ଦଣ୍ଡ ଆଦାୟ କରାଯାଉଛି। ଯୋଉ ଦୋକାନ ମାନଙ୍କରେ ମଧ୍ୟ ଜିଲ୍ଲା ପ୍ରଶାସନ ବିଭିନ୍ନ ଦୋକାନ ଉପରେ ମଧ୍ୟ ଚଢାଉ କରିଛନ୍ତି, ଯୋଉଠାରେ ଅଧିକରୁ ଅଧିକ ଗ୍ରାହକ ରହିଛନ୍ତି, ସେଇ ଗ୍ରାହକ ଏବଂ ମାଲିକଙ୍କ ଠାରୁ ମଧ୍ୟ ବର୍ତ୍ତମାନ ଦଣ୍ଡ ଆଦାୟ କରାଯାଉଛି। ମୁଣ୍ଡ ପିଛା 500 ଟଙ୍କା ବର୍ତ୍ତମାନ ଆଦାୟ କରାଯାଉଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ବର୍ତ୍ତମାନ ଅନଲକ୍ 2.0ରେ ମାଲକାନଗିରି ପ୍ରଶାସନ ଆହୁରି ସଜାଗ କିମ୍ବା ଆହୁରି ସକ୍ରିୟ ହୋଇପଡ଼ିଥିବା ଜଣାପଡୁଛି।
ନିହାତି ଭାବରେ ତ ଯେଉଁ କଥା ଆପଣ ସୂଚନା ଦେଉଥିଲେ ଦେବବ୍ରତ, ଯେ କିଛି ଲୋକ ମାନୁଛନ୍ତି ତ ଆଉ କିଛି ଅମାନିଆ ଅଛନ୍ତି ଯେଉଁମାନେ ବିଲକୁଲ ବି ନିୟମ ମାନୁନାହାନ୍ତି। ତେଣୁକରି ନିହାତି ଯେଉଁ କଥା ଆପଣ କହୁଥିଲେ ଯେ କୋଉଠି ନା କୋଉଠି ଗୋଟେ ଦେଖିବାକୁ ମିଳୁଛି ଅମାନିଆ ଲୋକଙ୍କୁ, ସେମାନେ ନିୟମକୁ ମାନୁନାହାନ୍ତି ଆଉ କଟକଣାକୁ ମାନୁନାହାନ୍ତି। ଆଉ ଗୋଟିଏ ପଟେ ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ମାଲକାନଗିରିରେ ସଂଖ୍ୟା ମଧ୍ୟ ବଢୁଛି, ଚିନ୍ତା ମଧ୍ୟ ବଢୁଛି, କିନ୍ତୁ ଏସବୁ ଭିତରେ ସଟ୍ଡାଉନକୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆପଣ କହୁଥିଲେ ଯେ କରୋନା ଚେନ୍କୁ ଭାଙ୍ଗିବା ପାଇଁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ତମାମ ସୂଚନା ପାଇଁ।